ବନ୍ଧୁଗଣ, ଏକଦମ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଠୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଉପରେ ଟିକେ ହାତ ମାରି ଦିଅନ୍ତୁ। ଜାଣିଛ ଜାନୁ, ସେ ଆରପଟ ଗଳିରେ ଯୋଉ ପଣ୍ଡାବାବୁ ରୁହନ୍ତି, ସେ ଗୋଟେ ସାଇକେଲ ପାଇଁ ନିଜ ସ୍ତ୍ରୀକୁ ବିକିଦେଲେ।
ମତେ କଣ ଏତେ ମୂର୍ଖ ଭାବୁଛ? ମୁଁ ଥିଲେ କାର ବଦଳରେ ତମକୁ ବିକି ଦେଇଥାନ୍ତି।
ହେଇଟି ଶୁଭୁଛି?
ହଁ, କଣ କହୁଛ କୁହ।
ମତେ ଲାଗୁଛି ଆମ ଝିଅର ବି କାହା ସହିତ ସେଟିଂ ହେଇଗଲାଣି।
ତମେ କେମିତି ଜାଣିଲ ଏ କଥା?
ବହୁତ ଦିନ ହେଲାଣି ରିଚାର୍ଜ ପଇସା ମାଗୁନି।
ମା ଯେମିତି ଛୁଆ ସେମିତି, ତମରି ଗୁଣ ସବୁତିକ ସିଏ ରଖିଛି।
ତମକୁ ମୁଁ କିଛି କହୁନି ବୋଲି ତମେ କଣ ମୋ ମୁଣ୍ଡ ଉପରେ ଚଢିଲଣି? ଯେତିକି ପଚାରି ମତେ ସବୁ ସତ ସତ କହିବ, ନହେଲେ ଆଜି ମୋ ଝାଡୁକୁ ତମ ଦେହ ପୁରା ଲାଲ ପକେଇବି। କୁହ, କାଲି ତମେ ଯାଇଥିଲ କୁଆଡେ? ଫିଲ୍ମ ଦେଖିବାକୁ ଯାଇଥିଲି। କଣ ଏକା ଯାଇଥିଲ ନା କାହାକୁ ନେଇକି ଯାଇଥିଲ?
ହଁ, କଣ କରିବି, ଆଜିକାଲିକା ଯୋଉ ଫିଲ୍ମ ଗୁଡ଼ାକ ହଉଛି ତାକୁ ତ ଆମେ ଫ୍ୟାମିଲି ସହିତ ବସିକି ଦେଖିପାରିବାନି। ଆଉ ସେ ପାଖ ପଡ଼ୋଶୀ ରାନୁ ଆଣ୍ଟିଙ୍କ ସହିତ ଟିକେ ପଳେଇଥିଲି। ଆଉ ହେଇଠି ଖାଲି ସେ ରୋଷେଇ ସବୁବେଳେ ଦେଖୁଥାଅ, ଭଲରେ ତ ଗଣ୍ଡେ ଖାଇବାକୁ ଦେଇପାରୁନା ଆଜି ଯାକେ। ଖାଲି ଟିଭିରେ ରୋଷେଇ କାର୍ଯ୍ୟକ୍ରମ ଦେଖ।
ନାଇଁ ନାଇଁ, ମୁଁ ଖାଲି ରୋଷେଇ ଦେଖୁଛି। ତମେ ଯେତେବେଳେ କରୋଡ଼ପତି ଦେଖୁଛ, ମୁଁ ତମକୁ କହୁଛି ତମେ ଯାଅ କରୋଡ଼ପତି ହେଇକି ଆସିବ।
କାଲି ଅଫିସ ଛୁଟି ତ ମୁଁ କାଲି ଏନ୍ଜୟ କରିବି।
ଆଚ୍ଛା।
ମୁଁ ଫିଲ୍ମ ଶୋର 3ଟା ଟିକେଟ ବି ଆଣିଛି।
3ଟା ଟିକେଟ କଣ ପାଇଁ?
ତମ ପାଇଁ ଆଉ ତମ ବାପା ବୋଉଙ୍କ ପାଇଁ।
ଜାନୁ, ମୋ ଲାପଟପ୍ ମୋ ହିସାବରେ ଚାଲୁନି, ଟିକେ ଠିକ କରିଦେଲ। ସେଇଟା ଲାପଟପ୍, ତମ ହଜବେଣ୍ଡ ନୁହଁ।
ତମକୁ ଠାକୁରାଣୀ ବି ଲାଗନ୍ତି?
କାହିଁ ନାଇଁ ତ। ତମେ ଏସବୁ କଥା କାହିଁ ପଚାରୁଛ?
ଫେସବୁକରେ ତମର ଖୋଲା ଚୁଟି ଫଟୋ ଦେଖିଲି ତ,
ସେଥିପାଇଁ ପଚାରିଲି। ଜାନୁ, ଗୋଟେ ସାଇରି କହିଲ।
ହଜାରେ ଆସନ୍ତି ହଜାରେ ଯାଆନ୍ତି।
ଓ ୱାଓ, ସୋ ସୁଇଟ୍।
ହେ ଶୁଣ ମ, ବିଲେଇ ଭଳିଆ ମୁହଁଟା କରିକି କହିଲା ସୋ ସୁଇଟ୍। ମୁଁ ଯାହାକୁ ଶୁଣ, ହଜାରେ ଆସନ୍ତି ହଜାରେ ଯାଆନ୍ତି, ହଜାରେ ଆସନ୍ତି ହଜାରେ ଯାଆନ୍ତି, କିନ୍ତୁ ତମେ ଏମିତି ଆସିଲ ଯେ ଯିବାର ନାଁ ଗନ୍ଧ ଧରୁନା।
ଆଚ୍ଛା କହିଲ ଜାନୁ, ତମକୁ ମୋର କଣ ଭଲ ଲାଗେ, ସୌନ୍ଦର୍ଯ୍ୟ ନା ସଂସ୍କାର?
ହା ହା ହା, ଆଜି ବୋଧେ ତୁମେ ମଜା ମୁଡରେ ଅଛ, ଭଲ ଜୋକ୍ କହୁଛ। ଆଉ
ଏଇ ଶୁଣ ନା, ମତେ ଏମିତି ତୁମେ ଦୁଇଟା କଥା କୁହ ଯୋଉଥିରେ କି ପ୍ରଥମ କଥାରେ ମୁଁ ପୁରା ଖୁସି ହେଇଯିବି ଆଉ ଆରଥିରେ ମତେ ପୁରା ରାଗ ଲାଗିବ।
ଦୁଇଟା କଥା ରୁହ। ତୁମେ ମୋ ଜୀବନ, ଆଉ ଏମିତି ଜୀବନ ପାଇକି ଧିକ୍। ଆଲୋ, କ'ଣ ହେଇଛି? ଆମ ଘର ଆଗରେ ଏତେ ଭିଡ଼ କାହିଁକି?
ହେ, କିଛି ନାହିଁ ମ, ମୁଁ ଆମ ପଡ଼ୋଶୀମାନଙ୍କୁ କହିଲି ଆଜି ଆମର ଜ୍ୱାଇଁ ମୁମ୍ବାଇରୁ ଆସୁଛନ୍ତି।
ଏଥିରେ ଏତେ ଭିଡ଼ କାହିଁକି?
ଆରେ ଜାନୁ, ମୁଁ ଏବେ ନୂଆ ନୂଆ ଇଂଲିଶ ଶିଖୁଛି ନା, ତ ଇଂଲିଶରେ କହିଦେଲି।
ଆଲୋ, କ'ଣ କହିଲୁ ତୁ ଇଂଲିଶରେ?
ମୁଁ କହିଲି ଆଜି ଆମ ଘରକୁ ସନି ଲିଓନ ଆସୁଛନ୍ତି।
ହେ ଭଗବାନ, ଦୟା କରିକି ତୋ ଇଂଲିଶ କହିବା ବନ୍ଦ କର। ଆଲୋ, ତାକୁ ସନି ଲିଓନ ନୁହେଁ, ସନିଲ କୁହନ୍ତି। ହଇଲୋ, ତତେ ଏଇ ଇଂରେଜଟା ଚୁମା ଦେଇ ଦେଇକି ଗଲା, ତୁ ତାକୁ ମନା କାହିଁକି କଲୁନୁ?
ମନା କେମିତି କରିଥାନ୍ତି ଯେ, ମତେ କ'ଣ ଇଂଲିଶ ଆସିଛି? ହଇ ହେ, ଜାଣିଛ, କାଲି ଯୋଉ ଭିକାରୀଟା ଆସିଥିଲା ସେଇଟା ଗୋଟେ ବଡ଼ ଫାଲତୁ ଲୋକଟା।
କାହିଁକି, କ'ଣ ହେଲା କି?
ଆରେ କାଲି ମୁଁ ତାକୁ ଖାଇବାକୁ ଦେଲି ଆଉ ଆଜି ସେ ମତେ ଗୋଟେ ବହି ଦେଇକି ଗଲା।
ଆଲୋ, କୋଉ ବହି?
ଗୋଟେ କୁକିଂ ରେସିପି ବହି। ଜାନୁ, ଖାଲି ମୋ ଲାଗି କାହିଁକି ପାନ କିଣୁଛ, ନିଜ ପାଇଁ ବି କିଣ।
ମୁଁ ବିନା ପାନ ଖାଇକି ବି ଚୁପ୍ ରହିବା ଜାଣିଛି। ତୁମେ ତୁମ ଲୁଗାପଟା ଧରିକି କୁଆଡ଼େ ଯାଉଛ?
ମୁଁ ସବୁଦିନ ପାଇଁ ମୋ ମା ପାଖକୁ ଯାଉଛି ଭାରି। ଆଉ ତୁମେ ତୁମ ଲୁଗାପଟା ଧରିକି କୁଆଡ଼େ ଯାଉଛ?
ମୁଁ ବି ସବୁଦିନ ପାଇଁ ମୋ ମା ପାଖକୁ ଯାଉଛି ଭାରି।
ଆଉ ଆମ ପିଲାମାନେ କୁଆଡ଼େ ଯିବେ?
ଯଦି ତୁମେ ତୁମ ମା ପାଖକୁ ପଳଉଛ, ମୁଁ ମୋ ମା ପାଖକୁ ପଳଉଛି, ତାହେଲେ ସେମାନେ ବି ତାଙ୍କ ମା ପାଖକୁ ଯାଆନ୍ତୁ ଭାରି।
ଜାନୁ, ମୁଁ ନା ତମକୁ ମନେ ପକେଇ ପକେଇ 15 ଦିନରେ ଅଧା ମରିସାରିଲିଣି। କେବେ ଆସୁଛ କହିଲ ମତେ ନବାକୁ? ଆଲୋ, ଟିକିଏ ଥୟ ଧର, ଆଉ 15 ଦିନ ପରେ ଯାଉଛି। ତୁମେ ନା ମତେ ସେତିକି ଭଲ ପାଉନ ଯେତିକି ଶାହରୁଖ ଖାନ କାଜଲକୁ ଫିଲ୍ମରେ ଭଲ ପାଉଛି। ଆଲୋ ବାୟାଣୀ, ଶାହରୁଖ ଖାନ କାଜଲକୁ ଭଲ ପାଇବାକୁ 12 କୋଟି ଟଙ୍କା ନଉଛି। ତୋ ବାପା ଆଜି ପର୍ଯ୍ୟନ୍ତ ମୋତେ 12 ଟଙ୍କା ବି ଦେଇନାହାନ୍ତି। ଶୁଣ ତ, ମୁଁ 10 ପର୍ଯ୍ୟନ୍ତ ଗଣିବି, ତାପରେ ତୁମେ ଯଦି ମୋ ସହ କଥା ନ ହେଲ ତାହେଲେ ମୁଁ ବିଷ ଖାଇଦେବି। କୁହ, କହୁନ କାହିଁକି? କୁହ ନା ପ୍ଲିଜ। ଇଆଡ଼େ ଅନଉନୁ, ଆଉ ଅଧିକା ବୋବା ନା, ଶୀଘ୍ର ଗଣିବା ଷ୍ଟାର୍ଟ କର। ଓହୋ, ଯାହା ହଉ ତୁମେ କଥା ହେଲ, ନହେଲେ ସତ କହୁଛି ମୁଁ ବିଷ ଖାଇ ଦେଇଥାନ୍ତି।
ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।